12 ଘଣ୍ଟା ବିତିଲାଣି, ଚାରି ନିଖୋଜଙ୍କ ପତ୍ତା ମିଳୁନି। ଗତକାଲି ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ଘଟଣାରେ ଜାରି ରହିଛି ଉଦ୍ଧାର ଅଭିଯାନ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ରହିଛି ଏବଂ ଗତକାଲି ରାତି 2ଟା ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା। ପରଜଙ୍ଗ ତହସିଲଦାର, ଥାନା ଅଧିକାରୀ, ଅତିରିକ୍ତ ତହସିଲଦାର ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ପରଜଙ୍ଗ ଥାନା କୁନ୍ଦନଦେଇପୁର ଗାଁ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଡଙ୍ଗାଟି ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦରୁ ଘାଟକୁ ଯାଉଥିଲା। ଏତିକିବେଳେ ମଝି ନଦୀରେ ବୁଡ଼ି ଯାଇଥିଲା ଏ ଡଙ୍ଗା। ଏଥିରେ 9 ଜଣ ଯାତ୍ରୀ ଏବଂ ନାଉରିଆ ରହିଥିଲେ। ତେବେ 2 ଜଣ ନାଉରିଆ ଏବଂ 3 ଜଣ ଯାତ୍ରୀ ପହଁରି କୁନ୍ଦନଦେଇପୁର କୂଳରେ ପହଞ୍ଚିଥିଲେ। ନିଖୋଜ ଥିଲେ 4 ଜଣ। ସେମାନେ ହେଲେ ରୋଡ଼ ଗାଁର ସୁଶାନ୍ତ ସାହୁ, ଲୁଲୁ ନାୟକ ଏବଂ ରମେଶ ସାହୁ, କୁନ୍ଦନଦେଇପୁର ଗାଁର ବାପୁନ ଆଚାର୍ଯ୍ୟ।
କାଲି 8ଟା ସମୟରେ ଆମେ ଖଡ଼ଗପ୍ରସାଦ ଘାଟରୁ ବାହାରିକି ଆସୁଥିଲୁ 9 ଜଣ। 9 ଜଣ ଆସିବାରେ ଡଙ୍ଗା ନଦୀ ବହୁତ ବଢ଼ିଛି ଆଉ ଡଙ୍ଗା ଅଧା ହେଇଥିବ, ଡଙ୍ଗା ନଈ ମଝି ହେଇଛି, ସେଇଠି କେବୁଲ ଲାଗିକି ଡଙ୍ଗା ବୁଡ଼ିଗଲା। ବୁଡ଼ିବାରୁ ଆମେ 5 ଜଣ ପହଁରି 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 ବହୁତ କଷ୍ଟରେ ଆସିଲୁ ଭାରି, କୂଳରେ ଲାଗିଲୁ। ଆଉ 4 ଜଣ କୁଆଡ଼େ ଗଲେ ଆମେ ପତା ପାଇନୁ।
କାଲି ରାତି ପ୍ରାୟ 8:30 ବେଳକୁ ଦୁର୍ଘଟଣା ଘଟିଛି। ସେ ଆମର କମ୍ପାନୀ ସବୁ କାମ କରୁଥିଲେ, ପିଲାମାନେ ଆସିଥିଲେ। ସେ ତା ପଛରେ ଡଙ୍ଗା ଯେତେବେଳେ ବୁଡ଼ିଯିବା ପରେ, ଟାୱାର ଲାଇନ୍ କଟିଯିବା ପରେ ସମସ୍ତେ ଜାଣିପାରିଲେ। ଗୋଟିଏ ଲୋକ ଆସିକିନା ଆମକୁ କହିବାରୁ ସମସ୍ତେ ଜାଣିପାରିଲେ, ଗାଁ ଲୋକ।